ପଦାକୁ ଆସିଲା ଆଉ ଏକ ନଗ୍ନ ଦୃଶ୍ୟ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ପଞ୍ଚାୟତ ଟପରିକିଆ ଗ୍ରାମରେ। ଏହି ଗ୍ରାମର 35 ପରିବାର ବସବାସ କରନ୍ତି। ତତ୍ତ୍ୱ ସହିତ 5-6ଟି ଗ୍ରାମର ଲୋକମାନେ ଏହି ଝୁଲା ତାରକୁ ନିର୍ଭର ଚଳି ଆସୁଛନ୍ତି। ଏହି ଗ୍ରାମବାସୀଙ୍କ ବିଚ୍ଛିନ୍ନ କରି ରଖିଛି କାଳି ପେନୁ ନଦୀ। ଏହି ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ଗ୍ରାମବାସୀ ନଦୀର ଦୁଇ କୂଳରେ ଥିବା ଗଛରେ ଟୁକୁଡ଼ା ଟୁକୁଡ଼ା ଲୁହା ପକାଇ ତାର ବାନ୍ଧି ଏକ ଝୁଲନ୍ତା ପୋଲ ନିର୍ମାଣ କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି। ଏହି ଝୁଲନ୍ତା ପୋଲ ମାଧ୍ୟମରେ ପଞ୍ଚାୟତକୁ ଯାଇ ଚାଉଳ, କିରୋସିନି ଓ ଆବଶ୍ୟକ ସାମଗ୍ରୀ ଆଣିଥାନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନଦୀ ଆରପାରି ଗୁଞ୍ଜିବାଡ଼ି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ରହିଛି। ଫଳରେ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ମାଧ୍ୟମରେ ଝୁଲନ୍ତା ପୋଲ ନଦୀ ପାର ହୋଇଥାନ୍ତି। ଏହି ନଦୀ ପାର କରି ଗ୍ରାମବାସୀ କ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜି ଉଦୟଗିରି, ଟିକାବାଲି, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଫୁଲବାଣୀ ଆଦି ଅଞ୍ଚଳକୁ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନିର୍ମାଣ ନିମନ୍ତେ ଗ୍ରାମବାସୀ ଓ ସରପଞ୍ଚ ଯୁବତୀ ପ୍ରଧାନ ଲିଖିତ ଭାବେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇନାହିଁ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ ଆମ ଗାଁରେ ପୂର୍ବରୁ ବି ଏମିତି ଅସୁବିଧା ଥିଲା, ଆଉ ପିଲାମାନେ ପାଠ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଥିଲେ। ଦୁଇଟା ସ୍କୁଲ ଥିଲା ଗାଁରେ, ସେଟା ମଧ୍ୟ ଉଠିଗଲା। ଆଉ ଆମେ ଏଇଟା ନିଜେ ପରିଶ୍ରମ କରିକି ତିଆରି କରିଛୁ। ଆଉ ଏଠି ତିଆରି କଲା ପରେ ଆମ ଗାଁରେ ବହୁତ କିଛି ଉନ୍ନତି ବି ହେଇଛି, ଆଉ ପିଲାମାନଙ୍କର ପାଠ ପଢ଼ାପଢ଼ି ବି ସୁବିଧା ହେଉଛି। ଏଇ ପୋଲ କରିବା ପାଇଁ ମିନିମମ୍ 3 ମାସ ଖଣ୍ଡେ ଆମର ଲାଗିଛି, ଖର୍ଚ୍ଚ ବାର୍ଚ୍ଚ ହେଇଛି, ଆମେ ନିଜେ ଚାନ୍ଦା ଆଦାୟ କରିକି କରିଛୁ।
କନ୍ଧମାଳ ଜିଲ୍ଲା କେ ନୂଆଗାଁରୁ ମିଲନ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।